ଭିନ୍ନ ଆଦର୍ଶର ମଣିଷ ସୁବାଷ ଚୌହାନ ଆରପାରିରେ। ପଶ୍ଚିମା ଅଞ୍ଚଳର ବର୍ଷିୟାନ ନେତା ସୁବାଷ ଚୌହାନ ଆଜି 3 ଘଟିକା 5 ମିନିଟ୍ ସମୟରେ ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 54 ବର୍ଷ ହୋଇଥିଲା। ସେ 1966 ମସିହାରେ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡର ଏକ ପଲ୍ଲୀ ଗ୍ରାମ ଆମ୍ବପାହାଲରେ ଏକ ସାଧାରଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଛୁଆଟି ବେଳୁ ଦେଶ ତଥା ମଣିଷ ଜାତିକୁ ସମ୍ମାନ ଜଣାଇ ଅନେକ ଗୁଡ଼ିଏ ଜନସେବା କରି ଛାଡ଼ି ଚାଲିଯାଇଛନ୍ତି ଆରପାରିକୁ। ସେ ଅନେକ ଦିନରୁ ଲିଭର କ୍ୟାନ୍ସରରେ ପୀଡ଼ିତ ଥିଲେ। 2014ରେ ବରଗଡ଼ ଲୋକସଭା ପ୍ରାର୍ଥୀ ଭାବେ ବିଜେପି ଦଳରୁ ମଇଦାନକୁ ଓହ୍ଲାଇଥିଲେ। ହେଲେ ଖୁବ୍ କମ୍ ବ୍ୟବଧାନରେ ବିଜେଡି ପ୍ରାର୍ଥୀ ପ୍ରଭାସ ସିଂଙ୍କଠାରୁ ପରାସ୍ତ ହୋଇଥିଲେ। ତଥାପି ତାଙ୍କର ସଂଘର୍ଷମୟ ଯାତ୍ରା ବନ୍ଦ ହୋଇନଥିଲା। ପରେ ବିଜେଡି ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିମନ୍ତ୍ରଣ କ୍ରମେ ବିଜେଡି ଦଳରେ ଯୋଗଦାନ କରି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଭାବେ କାର୍ଯ୍ୟ ତୁଲାଉଥିଲେ। ତାଙ୍କର ଅନେକ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ସେ ଅନେକ ଗୁଡ଼ିଏ ସାମୂହିକ କାର୍ଯ୍ୟ କରିବାକୁ ସଂକଳ୍ପ ନେଇଥିଲେ। ହେଲେ ଦେହାନ୍ତ ହେବା ଦ୍ୱାରା ତାଙ୍କ ଅଧୁରା ସ୍ୱପ୍ନରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ଭୁବନେଶ୍ୱର ସ୍ଥିତ ଘରୋଇ ହସ୍ପିଟାଲରେ ଚିକିତ୍ସା ସମୟରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ମେ 5 ତାରିଖରେ ଭେଣ୍ଟିଲେଟରକୁ ସ୍ଥାନାନ୍ତର କରାଯାଇଥିଲା। ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳଙ୍କ ନଜରରେ ସେ ଚିକିତ୍ସାଧୀନ ଥିଲେ। ସ୍ୱର୍ଗତ ଚୌହାନଙ୍କ ଦେହାନ୍ତରେ ସମଗ୍ର ଓଡ଼ିଶାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଦେଓଗାଁରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।